ଓସେନ୍ ୱିନର ଦୁର୍ଘଟଣାର କାରଣ କ'ଣ? କାହିଁକି ଓ କେଉଁ ପରିସ୍ଥିତିରେ ବୁଡ଼ିଗଲା ଓସେନ୍ ୱିନର? ଦୁର୍ଘଟଣାଟି ଅଶାନ୍ତ ସାଗରରେ ଏକ ଅଘଟଣ ନା ଏହା ମନୁଷ୍ୟକୃତ? ଏସବୁ ପ୍ରଶ୍ନ ବହୁତ ବଡ଼, ଇଂରାଜୀରେ ଏ ବିଲିୟନ ଡଲାର କୋଶ୍ଚିନ୍। କିନ୍ତୁ ଏହା ବି ସତ ଯେ ଏହା କୋଟି କୋଟି ଡଲାରର ଏକ ବଡ଼ ହିସାବ। ସ୍ୱାଭାବିକ ହେଉ ବା ଅସ୍ୱାଭାବିକ, ସତ କିମ୍ବା ସନ୍ଦେହ। 225 ମିଟର ଲମ୍ବ, 32.26 ମିଟର ଚଉଡ଼ାର ଏମ୍ଭି ଓସେନ୍ ୱିନର 20 ତାରିଖ ରାତିରେ ଛାଡ଼ିଲା ପାରାଦୀପ ବନ୍ଦର। ବୋଝେଇ ହୋଇଥିଲା 72,100 ଟନ୍ ଲୁହାପଥର ଗୁଣ୍ଡ। କିନ୍ତୁ ବଙ୍ଗୋପସାଗରରେ 22 ତାରିଖରେ ସମୁଦ୍ର ବିଜେତା ହୋଇଗଲା ନିଖୋଜ। ପାରାଦୀପଠାରୁ 290 ନଟିକାଲ ମାଇଲ ଅର୍ଥାତ୍ 573 କିଲୋମିଟର ଦୂର ଗଭୀର ସମୁଦ୍ରରେ ବୁଡ଼ିଗଲା ଓସେନ୍ ୱିନର। କେନ୍ଦ୍ର ବନ୍ଦର, ଜାହାଜ ଚଳାଚଳ ଓ ଜଳପଥ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଦେଲେ ସୂଚନା। ପାନାମା ପତାକା ଲାଗିଥିବା ଓସେନ୍ ୱିନର ଲୁହାପଥର ଗୁଣ୍ଡ ନେଇ ଚୀନ ଯାଉଥିଲା, କିନ୍ତୁ ସିଙ୍ଗାପୁର କିମ୍ବା ଚୀନ ତାହା ନିଶ୍ଚିତ ହୋଇନି।
ଏବେ ଆଣ୍ଡାମାନ ନିକୋବରର, ଆମର ଓଡ଼ିଶାର ଏସବୁ କୋଷ୍ଟଗାର୍ଡ଼ ମାନେ ପାରାଦ୍ୱୀପର ସବୁ ତିନିଟା କୋଷ୍ଟଗାର୍ଡ଼ ପୁରା ଲାଗିଛନ୍ତି। ଯେତେବେଳେ ପ୍ରାୟ ପାଖାପାଖି 450 ନଟିକାଲ ମାଇଲରୁ ଦୂର ଥିଲା ପାରାଦ୍ୱୀପଠୁ, ସେଇଠି ଇଏ ଆଇରନ୍ ବୋଝେଇ, ଆଇରନ୍ ଓର୍ ବୋଝେଇ ଜାହାଜଟି ତାର ଏମ୍ଭି ଓସେନ୍ ବୋଧେ ୱିନର, ସେ ଜାହାଜଟି ସେଠି ଆମେ ଶୁଣିବାକୁ ପାଇଲୁ, ଜାଣିବାକୁ ପାଇଲୁ ମଧ୍ୟ ଡୁବି ଯାଇଥିବା ଆଶଙ୍କା କରାଯାଉଛି। ଏବଂ ସେଇଠୁ ଦୁଇ ଜଣ ମଧ୍ୟ କ୍ରିଉ ମେମ୍ବର ମଧ୍ୟ ରେସ୍କ୍ୟୁ ହେଇଛନ୍ତି। ସେମାନେ ଏବେ ମେଡ଼ିକାଲରେ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଚାଲିଛି। ତାର କାରଣ ବି ଖୋଜା ହେବ, କାହିଁକି ସେଇଟା ଆମର ଏଠୁ ପାରାଦ୍ୱୀପରୁ ଯାଉଥିଲା, କାହିଁକି ଏଇଟା ଦୁର୍ଘଟଣାଗ୍ରସ୍ତ ହେଲା।
ଉଦ୍ଧାର କାର୍ଯ୍ୟ ଚାଲିଛି। ଓସେନ୍ ୱିନରରେ ଥିଲେ ମୋଟ 24 ଜଣ କର୍ମଚାରୀ ଏବଂ ନାବିକ। 20 ଜଣ ଚୀନ, 3 ଜଣ ମିଆଁମାର ନାଗରିକ ଏବଂ ଜଣେ ବାଂଲାଦେଶୀ। ତେବେ ମାତ୍ର 2 ଜଣ ଚୀନ ନାଗରିକଙ୍କୁ ଉଦ୍ଧାର କରାଯାଇଛି। ଜାତୀୟ ଗଣମାଧ୍ୟମ ଅନୁସାରେ ସେମାନେ କହିଛନ୍ତି, ଜାହାଜଟି ଅଣେଇ ହୋଇଗଲା ଆଉ ମାତ୍ର 8 ମିନିଟରେ ବୁଡ଼ିଗଲା। ଏବେ ସେମାନେ ଡାକ୍ତରଖାନାରେ ଚିକିତ୍ସାଧୀନ। ଜାହାଜର ଡିଷ୍ଟ୍ରେସ୍ କଲ୍ ପାଇ ସନ୍ଧାନ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ନୌସେନାର P-81 ବିମାନ ସହ ତିନୋଟି ଜାହାଜ ଦୁର୍ଘଟଣାସ୍ଥଳର ଆଖପାଖରେ ଜାରି ରଖିଛନ୍ତି ଅନୁସନ୍ଧାନ। କିନ୍ତୁ 48 ଘଣ୍ଟାରୁ ଅଧିକ ସମୟ ପରେ ବି ମିଳିନି କୌଣସି ସୁରାକ। କିନ୍ତୁ ତେଲ ଭାସୁଛି ସମୁଦ୍ରରେ। ହେଲେ ନା ଓସେନ୍ ୱିନର ନା କୌଣସି ନାବିକ, କାହାରି ପତ୍ତା ମିଳୁନି। ମୃତଦେହ ବି ଭାସୁନି। ଅଶାନ୍ତ ସମୁଦ୍ର ଓ ପ୍ରଖର କରେଣ୍ଟରେ ଜାହାଜଟି ଗଭୀର ସମୁଦ୍ରକୁ ଚାଲିଯାଇଥିବା ସନ୍ଦେହ। ଏହା ଦୁର୍ଘଟଣା ନା ଓସେନ୍ ୱିନରକୁ ଷଡ଼ଯନ୍ତ୍ର ସହ ବୁଡ଼ାଇ ଦିଆଗଲା? କିଛି ଘଟଣା ଏଭଳି ସନ୍ଦେହ ସୃଷ୍ଟି କରେ। ଗ୍ରୀକ୍ ନିର୍ମିତ ଓସେନ୍ ୱିନର 1998ରେ ତିଆରି। 28 ବର୍ଷୀୟ ଜାହାଜଟି ଅଧିକ ଓଜନ ଏବଂ ତ୍ରୁଟିରୁ ବୁଡ଼ିଯାଇନି ତ? ଏହି ଜାହାଜର ତିନିଥର ମାଲିକାନା ଓ ନାମ ବଦଳାଯାଇଥିଲା। 2007ରେ ଏହି ଜାହାଜର ନାଁ ଥିଲା ଟିଆରା ଗ୍ଲୋବ୍। 2015ରେ ନାମ ଥିଲା ସନ୍ ୱିନର। ତେବେ 2023ରେ ନାମ ବଦଳାଇ ରଖାଯାଇଥିଲା ଓସେନ୍ ୱିନର। ଜାହାଜଟିର ମୂଳ ଦାମ ଥିଲା 5.5 ମିଲିୟନ ଡଲାର, କିନ୍ତୁ ପରେ ଦାମ ବଢ଼ିଥିଲା। ଓସେନ୍ ୱିନର ଜାହାଜଟି ଏକ ଜାହାଜ କମ୍ପାନୀ ଓସେନ୍ ୱିନର ସିପିଂ ନାମରେ ପଞ୍ଜୀକୃତ ଥିଲା। କିନ୍ତୁ ଜାହାଜର ପରିଚାଳନା କରୁଥିଲେ victory star gold company. Operate କମ୍ପାନୀଟି ଚୀନର ଫୁଜିଆନ ସହରର। ଦୁଇ ଦୁଇଟି ମାଲିକାନା ଜାହାଜର ପରିଚାଳନା ନେଇ ପ୍ରଶ୍ନ ଛିଡ଼ା କରେ। ତେବେ ଜାହାଜରେ ସେଭଳି କିଛି ବଡ଼ ଯାନ୍ତ୍ରିକ ସମସ୍ୟା ନଥିଲା। 2026 ଜୁନ୍ ମାସରେ ବାଂଲାଦେଶର ଚିଟଗଙ୍ଗ ବନ୍ଦରରେ ଜାହାଜର ମାତ୍ର ତିନୋଟି ତ୍ରୁଟି ଦେଖାଯାଇଥିଲା, କିନ୍ତୁ ସେସବୁ ସାମାନ୍ୟ ସମସ୍ୟା ଥିଲା। ଏସବୁ ଭିତରେ ଜାହାଜର ମୋଟା ଅଙ୍କର ବୀମା କରାଯାଇଥିଲା। ଅର୍ଥାତ୍ ଏବେ ଜାହାଜ ବୁଡ଼ିରେ କମ୍ପାନୀର କିଛି କ୍ଷତି ହେବ ନାହିଁ ପ୍ରାୟ। ସୂଚନା ଅନୁଯାୟୀ, ଲଣ୍ଡନ ସ୍ଥିତ ୱେଷ୍ଟ P&I ବୀମା କମ୍ପାନୀ ସହ ହଲ୍ ଆଣ୍ଡ ମେସିୟରୀ କମ୍ପାନୀ ଓସେନ୍ ୱିନରର ବୀମା କରିଛନ୍ତି। ବୀମା କଭରେଜ ଅନୁସାରେ ୱେଷ୍ଟ P&I ଜାହାଜର ଥାର୍ଡ ପାର୍ଟି ଇନ୍ସୁରାନ୍ସ କରାଇବ। ଜାହାଜ, ସାମଗ୍ରୀ ସହ ଜୀବନହାନିର ବୀମା କଭରେଜ ମିଳିବ। ସେହିଭଳି ହଲ୍ ଆଣ୍ଡ ମେସିୟରୀ ବୀମା କଭରେଜରେ ଜାହାଜର ମୋଟ କ୍ଷତି ନେଇ 25 ମିଲିୟନ ଡଲାର ପର୍ଯ୍ୟନ୍ତ ବୀମା ରାଶି ମିଳିପାରିବ। ଅଗଷ୍ଟ 2026ରେ ଏହି ବୀମାକୁ ସକ୍ରିୟ କରାଯାଇଛି। ତେଣୁ ଓସେନ୍ ୱିନର ବୁଡ଼ି ଯାଇଥିଲେ ବି ମାଲିକ ଏବଂ ଅପରେଟର କ୍ଷତି ସହି ନ ପାରନ୍ତି। ଏହି ଦୁର୍ଘଟଣା 2009 ସେପ୍ଟେମ୍ବର 9ରେ ଘଟିଥିବା ବ୍ଲାକ୍ରୋଜ୍ ଜାହାଜ ବୁଡ଼ିକୁ ତାଜା କରିଛି, କାରଣ ଦୁଇଟି ଯାକ ଘଟଣାରେ ଅନେକ ସମାନତା। ମଙ୍ଗୋଲିଆ ପତାକାରେ ଲୁହାପଥର ନେଇ ବାହାରିଥିଲା ବ୍ଲାକ୍ରୋଜ୍। ମାତ୍ର 3ରୁ 4 କିଲୋମିଟର ଯାଇ ବଙ୍ଗୋପସାଗରରେ ବୁଡ଼ି ଯାଇଥିଲା। ଜଣେ ୟୁକ୍ରେନୀୟ ନାବିକ ପ୍ରାଣ ହରାଇଥିଲେ, କିନ୍ତୁ ତାହା ରାଜନୈତିକ ଏବଂ କୂଟନୈତିକ ଚର୍ଚ୍ଚାକୁ ବଢ଼ାଇଥିଲା। ଏବେ ଯାଏଁ ସମୁଦ୍ରରେ ବୁଡ଼ି ରହିଛି ବ୍ଲାକ୍ ରୋଜ୍। ସେହିଭଳି ବୁଡ଼ିଗଲା ଓସେନ୍ ୱିନର। କାହାର କ'ଣ କ୍ଷତି ହେଲା ତାହା ତ ଅଲଗା କଥା, କିନ୍ତୁ କୋଟି କୋଟି ସାମୁଦ୍ରିକ ଜୀବଙ୍କ କ୍ଷତି ସହ ପରିବେଶର ହେଲା ଏବଂ ଆଗକୁ ହେବ ବହୁତ କ୍ଷତି। ଏବେ ଅପେକ୍ଷା, କେବେ ଠାବ ହେବ ଓସେନ୍ ୱିନର? ସମୁଦ୍ର ବିଜୟୀ ଉଠିବ ନା ବିଲୀନ ହୋଇଯିବ? Bureau report, News 7 Digital.